ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ବଢ଼ିଆ, ବହୁତ ବଢ଼ିଆ ଜବ୍ ଅପଡ଼େଟ୍ ରହିଛି ଆପଣଙ୍କ SC ST ପିଲାମାନଙ୍କ ପାଇଁ, ଯେଉଁଥିରେ +2 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ସେଇମାନଙ୍କ ପାଇଁ ରହିଛି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଥିରେ କି ମାଗଣାରେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ, କୌଣସି ପଇସା କିମ୍ବା ପେମେଣ୍ଟ କରିବାକୁ ପଡ଼ିବ ନାହିଁ। So let's begin. ବନ୍ଧୁ ଦେଖନ୍ତୁ, ଇଏ ରହିଛି ତା'ର notification. Odisha Staff Selection Commission Bhubaneswar ତରଫରୁ ରହିଛି, ଯେଉଁଥିରେ କି ରିକ୍ରୁଟମେଣ୍ଟ ଡ୍ରାଇଭ୍ ବାହାରିଛି SC ST against 125 vacancy। 125 ଭ୍ୟାକେନ୍ସିରେ both mail ଏବଂ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏବଂ ଆପଣଙ୍କର କ'ଣ ରହୁଛି, urban local body under housing and urban development ଡିପାର୍ଟମେଣ୍ଟରେ ଆପଣଙ୍କର ରହିବ, ଭୁବନେଶ୍ୱରରେ ଆପଣଙ୍କର ରହିବ। ଏବଂ ପୋଷ୍ଟ କୋଡ଼ ଆପଣ ଦେଖନ୍ତୁ JU 150 ଆପଣ ରହିଛି। ୱେବସାଇଟ୍ ରହିଛି ossc.gov.inରେ। ଏବଂ ଏଥିରେ କେବଳ ସରି SC ST ପିଲା ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆବେଦନ କରାଯିବ ଏବଂ କୌଣସି ପେମେଣ୍ଟ ମଧ୍ୟ ଆପଣଙ୍କୁ ନାହିଁ। ଦେଖନ୍ତୁ, ନମ୍ବର ଭ୍ୟାକେନ୍ସିରେ SC ପାଇଁ ରହିଛି 45ଟା, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 18ଟା, ST ପାଇଁ 80ଟା ଏବଂ ଓମେନ୍ମାନଙ୍କ ପାଇଁ 27ଟା। ଟୋଟାଲି 125ଟା ଭ୍ୟାକେନ୍ସି ଏବଂ ଏଥିରେ ଓମେନ୍ମାନଙ୍କ ପାଇଁ 45ଟା ରହିଛି। ଏବଂ ଆପଣ ଦେଖନ୍ତୁ, ଇଲିଜିବିଲିଟି କ'ଣ କ'ଣ ଆପଣଙ୍କର ରହିଛି। 21ରୁ 37 ବର୍ଷ ଭିତରେ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଏକ୍ସ ସର୍ଭିସ୍ ମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମଷ୍ଟ +2 ଆପଣ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଆପଣ ଷ୍ଟ୍ରିମ୍ରେ ଥିଲେ କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଏଥିରେ ଟେଷ୍ଟ ଗୋଟେ ଅଛି, ସେଇଟା ଆପଣଙ୍କର ଜାଣିଥିବା ଦରକାର। ଏବଂ ଆପଣଙ୍କର ଟେନ୍ଥରେ ସରି ଟେନ୍ଥ ସେଭେନ୍ଥ ପର୍ଯ୍ୟନ୍ତ ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜରେ ପଢ଼ିଛନ୍ତି ME standard ଯାଏଁ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ରେମୁନେରେସନ୍ ଆପଣଙ୍କର ସାଲାରୀ ଦେଖନ୍ତୁ ରହିଛି 8,880 ଟଙ୍କା ରହିଛି ପର୍ ମନ୍ଥ ହିସାବରେ। ଆପଣଙ୍କୁ ଫାର୍ଷ୍ଟ ଇୟର୍ ମିଳିବ, ସେକେଣ୍ଡ ଇୟର୍ରେ ଆପଣଙ୍କ ରୁଲ୍ ଅନୁସାରେ ମିଳିବ। କଣ୍ଡିସନ୍ ଅଫ୍ ସର୍ଭିସ୍ ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର ରହିଛି। ଦେନ୍ ଆପଣଙ୍କ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ଫାଷ୍ଟ କରାଯିବ OMR seat ମାଧ୍ୟମରେ, ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ ଆପଣଙ୍କର, କ'ଣ ଟାଇପିଂ ଟେଷ୍ଟ ଏଇସବୁ ରହିଛି ଆପଣଙ୍କର। ଦେନ୍ ଥାର୍ଡ଼ରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଦେନ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ରହିବ। ଏକ୍ଜାମିନେସନ୍ ଫିରେ ଆପଣ କୌଣସି ଫି ରଖାଯାଏନି। ଆପଣ କେବଳ ଆପଣ ଏଥିରେ ଆବେଦନ କରିପାରିବେ www.ossc.gov.inରେ, ଏସବୁରେ ଆପଣ ଆବେଦନ କରିପାରିବେ। So all the best, thank you.